Good morning Odisha. ଆଜି ସେପ୍ଟେମ୍ବର 1 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚାଲିଗଲେ ଆମେରିକୀୟ, ରାତି ସାରା ଫୁଟିଲା ଗୁଳି। ଦୀର୍ଘ 20 ବର୍ଷ ଧରି ଆଫଗାନିସ୍ତାନରେ ଯୁଦ୍ଧ ଲଢ଼ିବା ପରେ ସୋମବାର ଆମେରିକୀୟ ସେନା କାବୁଲ ଏୟାରପୋର୍ଟ ଛାଡ଼ି ସ୍ୱଦେଶ ଫେରିଯାଇଛନ୍ତି। ସୋମବାର ଆମେରିକାର ଶେଷ ଫ୍ଲାଇଟ୍ ଉଡ଼ାଣ ଭରିବା ପରେ ତାଲିବାନ ପ୍ରବଳ ଗୁଳି ବର୍ଷା କରି ଏହାର ସେଲିବ୍ରେସନ କରିଛନ୍ତି। ଆମେରିକୀୟ ସେନା ଯିବା ପରେ ତାଲିବାନ କାବୁଲ ଏୟାରପୋର୍ଟକୁ କବ୍ଜା କରିନେଇଛି। କବ୍ଜା କରିବା ପରେ ଆଫଗାନିସ୍ତାନ ରାଜଧାନୀର ଆକାଶରେ ଆତସବାଜି ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆମେରିକା ଫ୍ଲାଇଟ୍ କାବୁଲ ଏୟାରପୋର୍ଟ ଛାଡ଼ିବାର ଘଣ୍ଟାଏ ପରେ ତାଲିବାନର ସେଲିବ୍ରେସନ ଆରମ୍ଭ ହୋଇଥିଲା। ନମ୍ବର 2, ଆମେରିକା ଯିବା ପରେ ତୋଡ଼ ଦେଖାଇଲା ତାଲିବାନ, ବିଶ୍ୱକୁ ଦେଲା ଖୋଲା ଚ୍ୟାଲେଞ୍ଜ। ଆମେରିକା ସେନା କାବୁଲ ଏୟାରପୋର୍ଟରୁ ଯିବା ପରେ ତାଲିବାନ ସଦସ୍ୟ ଏହାକୁ ଦଖଲ କରିଛନ୍ତି। କାବୁଲ ଏୟାରପୋର୍ଟରୁ ନିଜର ବିଜୟ ଘୋଷଣା କରି ତାଲିବାନ ପୁରା ବିଶ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। କାବୁଲ ଏୟାରପୋର୍ଟରେ ତାଲିବାନ କହିଛି ଯେ ଏହି ବିଜୟର ଶ୍ରେୟ ସବୁ ଆଫଗାନୀଙ୍କର। ନିଜର ବିଜୟ ଉତ୍ସବକୁ ପାଳନ କରିବା ପାଇଁ ତାଲିବାନର ଅନେକ ବରିଷ୍ଠ ନେତା କାବୁଲ ଏୟାରପୋର୍ଟର ରନୱେରେ ଚାଲି ଚାଲି ବୁଲିଥିଲେ। ଏହି ସମୟରେ ସେମାନେ ଫଟୋ ଉଠାଇବା ସହ ମିଡିଆ ଆଗରେ ନିଜର ପ୍ରତିକ୍ରିୟା ବି ରଖିଥିଲେ। ଏୟାରପୋର୍ଟରେ ଉପସ୍ଥିତ ଥିବା ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଆଫଗାନରେ ଯାହା ଘଟିଲା, ସାରା ବିଶ୍ୱ ଏଥିରୁ ଶିକ୍ଷା ଲାଭ କରିବା ଦରକାର। ଏବେ ବିଜୟର ମୁହୂର୍ତ୍ତକୁ ପାଳନ କରିବା ଦରକାର। ଆମେ ଖୁବ୍ ଶୀଘ୍ର ସରକାର ଗଠନ କରିବୁ। ସମସ୍ତଙ୍କୁ ସବୁ ପ୍ରକାରର ସୁରକ୍ଷା ମିଳିବ। ନମ୍ବର 3, ସାଉଦି ଆରବ ଏୟାରପୋର୍ଟରେ ଡ୍ରୋନ୍ ଷ୍ଟ୍ରାଇକ୍। ସାଉଦି ଆରବର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା ଗୋଟିଏ ଏୟାରପୋର୍ଟ ଉପରେ ମଙ୍ଗଳବାର ହଠାତ୍ ଡ୍ରୋନ୍ ଷ୍ଟ୍ରାଇକ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ଆସିନାହିଁ। ତେବେ ଏହି ହମଲାରେ 8 ଜଣ ଆହତ ହୋଇଥିବା ବେଳେ ଏୟାରପୋର୍ଟରେ ଥିବା ଗୋଟିଏ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏଯାଏ କୌଣସି ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। କିନ୍ତୁ ଅବାହା ଏୟାରପୋର୍ଟରେ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏପରି ଡ୍ରୋନ୍ ଷ୍ଟ୍ରାଇକ୍ ଘଟଣା ଘଟିଛି। ନମ୍ବର 4, ପଞ୍ଜଶିରରେ ଘମାଘୋଟ ଲଢ଼େଇ ଆରମ୍ଭ, 8 ତାଲିବାନୀ ନିହତ। ଆମେରିକା ସେନା କାବୁଲ ଛାଡ଼ିବା କ୍ଷଣି ରକ୍ତମୁଖା ହୋଇଉଠିଛି ତାଲିବାନ। ଆଫଗାନର ଏକମାତ୍ର ପ୍ରଦେଶ ପଞ୍ଜଶିର ଏବେ ବି ତାଲିବାନର ପଞ୍ଜା ବାହାରେ ଥିବାରୁ ଏହାକୁ ଦଖଲ କରିବା ପାଇଁ ସଂଗଠନ ଆରମ୍ଭ କରିଛି ପ୍ରୟାସ। ସୋମବାର ରାତିରେ ତାଲିବାନର ଶତାଧିକ ଯୋଦ୍ଧା ପଞ୍ଜଶିର ଉପରେ ହମଲା କରିଛନ୍ତି। ହେଲେ ଏହାକୁ ଦଖଲ କରିବା ତାଲିବାନ ସପକ୍ଷରେ ସମ୍ଭବ ହୋଇନାହିଁ। ସେଠାରେ ତାଲିବାନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା ଅହମ୍ମଦ ମାସୁଦଙ୍କ ନର୍ଦର୍ନ ଆଲିଆନ୍ସ ଆକ୍ରମଣରେ କଡ଼ା ଜବାବ ଦେଇଛି। ଏବେ ସେଠାରେ ମାସୁଦଙ୍କ ଗ୍ରୁପ ଓ ତାଲିବାନୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ଘନ ଘନ ଗୁଳି ଓ ବୋମା ମାଡ଼ ଯୋଗୁଁ ପୁରା ଉପତ୍ୟକା ଥରି ଉଠିଛି। ବର୍ତ୍ତମାନ ସୁଦ୍ଧା ବିରୋଧୀ ଗୋଷ୍ଠୀର ଆକ୍ରମଣରେ 8 ଜଣ ତାଲିବାନୀ ନିହତ ହୋଇଛନ୍ତି। ସେହିପରି ଉଭୟ ପକ୍ଷର ଶତାଧିକ ସଦସ୍ୟ ଆହତ ହୋଇଛନ୍ତି। ନମ୍ବର 5, ଆଫଗାନିସ୍ତାନ ଛାଡ଼ିଲା ଆମେରିକା, କରିଗଲା ବଡ଼ କାମ। ସୋମବାର ରାତିରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିଛନ୍ତି। ତେବେ ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ଏକ ବଡ଼ କାମ କରିଦେଇଯାଇଛି। ଶେଷ ଉଡ଼ାଣ ଭରିବା ପୂର୍ବରୁ ଆମେରିକା ସେନା ସେଠାରେ ଥିବା କିଛି ବିମାନ, ସଶସ୍ତ୍ର ଯାନ ଓ ହାଇଟେକ୍ ରକେଟ୍ ଡିଫେନ୍ସ ସିଷ୍ଟମକୁ ନିଷ୍କ୍ରିୟ କରିଦେଇଛନ୍ତି। ଆମେରିକା ସେନାର ଜଣେ ବରିଷ୍ଠ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ଆମେରିକା ସେନା ସେଣ୍ଟ୍ରାଲ କମାଣ୍ଡ ଜେନେରାଲ କେନେଥ ମ୍ୟାକେଞ୍ଜି କହିଛନ୍ତି, ଆମେରିକା ସୈନିକ ଯିବା ଆଗରୁ ହାମିଦ କରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୂର୍ବରୁ ମହଜୁଦ ଥିବା 73 ବିମାନକୁ ବୈଷୟିକ ଭାବେ ଅକାମୀ କରିଦେଇଛନ୍ତି। ଏହାର ଅର୍ଥ ବିମାନ ଆଉ ଉଡ଼ିପାରିବ ନାହିଁ ଏବଂ କେହି ବି ଏହି ବିମାନର ଅପରେଟ୍ ମଧ୍ୟ କରିପାରିବେ ନାହିଁ। ନମ୍ବର 6, ଆଫଗାନିସ୍ତାନ ଯୁଦ୍ଧ 20 ବର୍ଷରେ 24 ଆମେରିକୀୟ ସୈନ୍ୟ ମୃତ, 2.3 ଲକ୍ଷ କୋଟି ଡଲାର ବ୍ୟୟ। ବିଦେଶ ମାଟିରେ ଆମେରିକାର ସବୁଠାରୁ ଲମ୍ବା ଯୁଦ୍ଧର ପରିସମାପ୍ତି ହୋଇଛି। ଗତ 2001ରେ ଆଫଗାନିସ୍ତାନ ଉପରେ ଆମେରିକାର ଆକ୍ରମଣ ସହ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଦୀର୍ଘ 20 ବର୍ଷ ପରେ ଶେଷ ହୋଇଛି। ଏହି 20 ବର୍ଷରେ ଆଫଗାନିସ୍ତାନ ମାଟିରେ ମୋଟ 24 ଆମେରିକୀୟ ସୈନ୍ୟ ଓ 3846 ଆମେରିକୀୟ ମିଲିଟାରୀ କଣ୍ଟ୍ରାକ୍ଟର ନିହତ ହୋଇଛନ୍ତି। ଏହି ଯୁଦ୍ଧ ପାଇଁ ଆମେରିକା ପ୍ରାୟ 2.3 ଟ୍ରିଲିୟନ ଲକ୍ଷ କୋଟି ଡଲାର ବ୍ୟୟ କରିଛି। କିନ୍ତୁ ଏହି ଯୁଦ୍ଧରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଆଫଗାନିସ୍ତାନ। ନମ୍ବର 7, 8 ବର୍ଷ ଧରି ପାକିସ୍ତାନ ଜେଲରେ ଥିବା ଦୁଇ ନାଗରିକଙ୍କୁ ୱାଘା ସୀମାରେ ଭାରତକୁ ହସ୍ତାନ୍ତର କଲା ପାକ୍ ସେନା। 8 ବର୍ଷ ପରେ ସ୍ୱଦେଶ ଫେରିଲେ ଦୁଇ ଭାରତୀୟ। ବେଆଇନ ଭାବେ ସୀମା ପାର କରିଥିବାରୁ ପାକିସ୍ତାନ ଜେଲରେ 8 ବର୍ଷ ଧରି ଦୁଇ ଜଣ ଭାରତୀୟ ବନ୍ଦୀ ହୋଇଥିଲେ। ମଙ୍ଗଳବାର ଦୁଇ ଜଣଙ୍କୁ ୱାଘା ସୀମାରେ ଥିବା ସୀମା ସୁରକ୍ଷା ବଳ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ 2013ରେ ଭାରତୀୟ ନାଗରିକ ଶର୍ମା ରାଜପୁତ ଏବଂ ରାମ ବୁହାଦର କାଶ୍ମୀରରୁ ନିୟନ୍ତ୍ରଣ ରେଖା ଡେଇଁ ପାକିସ୍ତାନ ଅଞ୍ଚଳରେ ପ୍ରବେଶ କରିଥିଲେ। ଏହାପରେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଗିରଫ କରିଥିଲେ। ହେଲେ ପରେ ଏହା ଜଣାପଡ଼ିଥିଲା ଯେ ସେମାନେ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି ଏବଂ ବୋଧହୁଏ ସେମାନେ ଅଜାଣତରେ ସୀମା ପାର କରିଛନ୍ତି। ନମ୍ବର 8, ଭାରତୀୟ ଆଲଜେରିଆ ନୌସେନା ମିଳିତାଭ୍ୟାସ ଅନୁଷ୍ଠିତ। ୟୁରୋପ ଏବଂ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ନୌସେନା ଜାହାଜ ତବର ଆଲଜେରିଆ ନୌସେନା ଜାହାଜ ଏଜାଜର ସହିତ ସାମୁଦ୍ରିକ ମିଳିତ ସମରାଭ୍ୟାସରେ ଭାଗ ନେଇଛି।
ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆଲଜେରିଆ ଉପକୂଳରେ ଅନୁଷ୍ଠିତ ଏହି ଐତିହାସିକ ମିଳିତାଭ୍ୟାସରେ ଆଲଜେରିଆର ଯୁଦ୍ଧ ଜାହାଜ ଏଜାଜର ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି ମିଳିତାଭ୍ୟାସ ଅଗଷ୍ଟ 29ରେ କରାଯାଇଥିଲା। ମିଳିତାଭ୍ୟାସର ଏକ ଅଂଶ ଭାବରେ ଭାରତୀୟ ଏବଂ ଆଲଜେରିଆର ଯୁଦ୍ଧ ଜାହାଜ ମଧ୍ୟରେ ସମନ୍ୱିତ ଯୋଗାଯୋଗ ପ୍ରଣାଳୀ ସମେତ ବିଭିନ୍ନ କାର୍ଯ୍ୟକଳାପ କରାଯାଇଥିଲା। ନମ୍ବର 9, ଇସ୍କନ ସଂସ୍ଥାପକ ସ୍ୱାମୀ ପ୍ରଭୁପାଦଙ୍କ 125ତମ ଜୟନ୍ତୀ ଅବସରରେ ସ୍ମାରକ ମୁଦ୍ରା ଜାରି କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀଙ୍କ 125ତମ ଜୟନ୍ତୀ ଅବସରରେ 125 ଟଙ୍କିଆ ବିଶେଷ ସ୍ମାରକ ମୁଦ୍ରା ଜାରି କରିବେ ଓ ଏକ ସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅନୁସାରେ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 10, ଚୀନକୁ ଶକ୍ତ ଝଟକା। ସମଗ୍ର ଦୁନିଆରେ ହ୍ରାସ ପାଇବାରେ ଲାଗିଛି ଚାଇନିଜ୍ ପ୍ରଡକ୍ଟର ଚାହିଦା। ଚୀନ ପାଇଁ ଭାରତ ବହୁତ ବଡ଼ ବଜାର। ଚୀନଠୁ ବ୍ୟାପକ ମାତ୍ରାରେ ସାମଗ୍ରୀ ଆମଦାନୀ କରିଥାଏ ଭାରତ। ମାତ୍ର ଗତ କିଛି ମାସରେ ଭାରତ ଚୀନକୁ ବାଣିଜ୍ୟ ମୋର୍ଚ୍ଚାରେ ଦେଇଛି ଜୋରଦାର ଝଟକା, ଯାହାର ପ୍ରଭାବ ଏବେ ଚୀନର ଆର୍ଥିକ ଅବସ୍ଥା ଉପରେ ପଡ଼ିବାରେ ଲାଗିଛି। ସମଗ୍ର ଦୁନିଆରେ ଚାଇନିଜ୍ ଉତ୍ପାଦନର ଚାହିଦା ହ୍ରାସ ପାଇବାରୁ ଏହାର ପ୍ରଭାବ ଉତ୍ପାଦନ ଉପରେ ମଧ୍ୟ ପଡ଼ିଛି। ଚୀନରେ ମଙ୍ଗଳବାର ଜାରି ଏକ ସର୍ବେକ୍ଷଣ ଅନୁଯାୟୀ ଆମଦାନୀ ଚାହିଦା କମିବାରୁ ଅଗଷ୍ଟରେ ନିର୍ମାଣ କାର୍ଯ୍ୟ ମନ୍ଥର ପଡ଼ିଛି। ନମ୍ବର 11, 24 ଘଣ୍ଟା ମଧ୍ୟରେ ଦେଶରେ 30,941 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 350। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 30,941 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 350 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3,27,68,800, ମୃତ୍ୟୁ ସଂଖ୍ୟା 4,38,560ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କେରଳରେ ସର୍ବାଧିକ 132 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶାରେ 67 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,275 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,19,59,680ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,70,640। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 64,05,28,644 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 12, ହେଲିକପ୍ଟରରେ ମୃତଦେହ ବାନ୍ଧି ପାଟ୍ରୋଲିଂ କଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଆଉ ଏକ ବର୍ବରତା ସାମ୍ନାକୁ ଆସିଛି। ଆମେରିକା ସେନା ଆଫଗାନ ଛାଡ଼ିବା ପରେ ତାଲିବାନ ପୁରା ଦେଶରେ ନିଜର ହୁକୁମାତି ଆରମ୍ଭ କରିଛି। ଆମେରିକା ସବୁଠାରୁ ଅତ୍ୟାଧୁନିକ ବ୍ଲାକ୍ ହକ୍ ହେଲିକପ୍ଟରକୁ ବ୍ୟବହାର କରି ତାଲିବାନ ଆକାଶ ମାର୍ଗରେ ପାଟ୍ରୋଲିଂ ଆରମ୍ଭ କରିଦେଇଛି। ଏବେ ସାମ୍ନାକୁ ଆସିଥିବା ଭିଡିଓରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ରହିଛି। ତାଲିବାନ ବ୍ଲାକ୍ ହକ୍ରେ ପାଟ୍ରୋଲିଂ କରୁଥିବା ବେଳେ ଏଥିରେ ଗୋଟିଏ ଦଉଡ଼ି ଦ୍ୱାରା ମୃତଦେହ ଝୁଲିଛି। ମୃତଦେହକୁ ହେଲିକପ୍ଟରରେ ଝୁଲାଇ ରଖି ତାଲିବାନ ବ୍ଲାକ୍ ହକ୍ ହେଲିକପ୍ଟରକୁ କାନ୍ଦାହାର ଆକାଶରେ ଉଡ଼ାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 13, ମାଟିରେ ମିଶିବ 40 ମହଲା ବିଶିଷ୍ଟ ବିଲ୍ଡିଂ। ସୁପରଟେକ୍ ଏମେରାଲ୍ଡ ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ବଡ଼ ଶୁଣାଣି କରିଛନ୍ତି। ନୋଏଡା ସ୍ଥିତ 40 ମହଲା ବିଶିଷ୍ଟ ସୁପରଟେକ୍ ଏମେରାଲ୍ଡ ଟ୍ୱିନ୍ ଟାୱାରକୁ 3 ମାସ ଭିତରେ ଭାଙ୍ଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏମ୍ଆର୍ ଶାହାଙ୍କ ବେଞ୍ଚ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ରାୟ ଶୁଣାଣି ବେଳେ କହିଛନ୍ତି ଯେ ନୋଏଡା ପ୍ରାଧିକରଣ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ଫ୍ଲାଟ୍ ନିର୍ମାଣ ହୋଇଛି, ଯାହାର ମଞ୍ଜୁରୀର ଯୋଜନା ଆରଡବ୍ଲ୍ୟୁକୁ ଜଣାନଥିଲା। ଏହି ମାମଲାରେ ନିର୍ମାଣ ଯୋଜନାର ସିଧାସଳଖ ଉଲ୍ଲଂଘନ କରାଯାଇଛି। ନମ୍ବର 14, ଆସାରାମ ଆବେଦନ ଖାରଜ, ଜେଲରେ ସବୁ ପ୍ରକାର ଆୟୁର୍ବେଦ ଚିକିତ୍ସା ମିଳିବ କହିଲେ କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କ ଆବେଦନକୁ ମଙ୍ଗଳବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେ ଦୁଷ୍କର୍ମ ମାମଲାରେ ପାଇଥିବା ଆଜୀବନ କାରାଦଣ୍ଡକୁ ଅସ୍ଥାୟୀ ରୂପେ ଖାରଜ କରି ମେଡିକାଲ ଚିକିତ୍ସା ପାଇଁ ତାଙ୍କୁ ଜେଲରୁ ଖଲାସ କରାଯାଉ ବୋଲି ତାଙ୍କ ଓକିଲ ଯୁକ୍ତି ଉପସ୍ଥାପନ କରିଥିଲେ। ହେଲେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ, ଜଷ୍ଟିସ୍ ଭି ରାମାସୁବ୍ରମଣ୍ୟମ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଏହାକୁ ଆଗ୍ରହ କରିଦେଇଛନ୍ତି। ଜେଲରେ ଆସାରାମ ବାପୁଙ୍କୁ ସମସ୍ତ ପ୍ରକାରର ଆୟୁର୍ବେଦିକ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 15, ପ୍ରଥମ ଥର ଏକାଠି ଶପଥ ନେଲେ ନଅ ନୂଆ ବିଚାରପତି। ଏକା ସାଙ୍ଗେ ଶପଥ ନେଲେ ସୁପ୍ରିମକୋର୍ଟର ନଅ ନୂଆ ବିଚାରପତି। ତାଙ୍କୁ ସିଜେ ଏନ୍ଭି ରମନା ଶପଥ ପାଠ କରାଇଛନ୍ତି। ମହାମାରୀ ପ୍ରୋଟୋକଲକୁ ଧ୍ୟାନରେ ରଖି ସୁପ୍ରିମକୋର୍ଟର ଅତିରିକ୍ତ ସଭାଗାରରେ ଇତିହାସରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ବିଚାରପତିକୁ ନେଇ ଶପଥ ସମାରୋହ ଆୟୋଜନ କରାଯାଇଥିଲା। ନଅ ନୂଆ ବିଚାରପତିଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ମଧ୍ୟ ଶପଥ ନେଇଛନ୍ତି। ଶପଥ ନେଇଥିବାର ନଅ ବିଚାରପତି ହେଉଛନ୍ତି ଅଭୟ ଶ୍ରୀନିବାସ ଓକା, ବିକ୍ରମ ନାଥ, ଜିତେନ୍ଦ୍ର କୁମାର ମହେଶ୍ୱରୀ, ହିମା କୋହଲି, ବିଭି ନାଗରତ୍ନା, ସିଟି ରବିକୁମାର, ଏମ୍ ଏମ୍ ସୁନ୍ଦରେଶ, ବେଲା ଏମ୍ ତ୍ରିବେଦୀ ଓ ପିଏସ୍ ନରସିମ୍ହା। ନମ୍ବର 16, ଇତିହାସରେ କଦାପି ଯୁଦ୍ଧରୁ ଏଭଳି ଅବସ୍ଥିତ ଓ ଦୟନୀୟ ଅପସାରଣ ହୋଇନାହିଁ, କହିଲେ ଡୋନାଲ୍ଡ ଟ୍ରମ୍ପ। ଆଫଗାନିସ୍ତାନରୁ ଆମେରିକାମାନେ ଯେଭଳି ପ୍ରତ୍ୟାହାର କଲେ, ଇତିହାସରେ କଦାପି ଯୁଦ୍ଧରୁ ସେ ପ୍ରକାର ଦୟନୀୟ ତଥା ଅବ୍ୟବସ୍ଥିତ ଅପସାରଣ ହୋଇନଥିବା କଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନ୍ ପ୍ରଶାସନକୁ ସମାଲୋଚନା କରି କହିଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନରୁ ବାଇଡେନ୍ ପ୍ରଶାସନ ଯେମିତି ଦୟନୀୟ ଓ ଅବ୍ୟବସ୍ଥିତ ଭାବେ ଯୁଦ୍ଧରୁ ଅପସାରଣ ପରିଚାଳନା କଲା, ଇତିହାସରେ କଦାପି ସେଭଳି ହୋଇନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିସହ ସମସ୍ତ ପ୍ରକାର ଉପକରଣ ମଧ୍ୟ ତୁରନ୍ତ ଯୁକ୍ତରାଷ୍ଟ୍ର ଆମେରିକାକୁ ଫେରାଇ ଆଣିବାକୁ ଦାବି କରାଯିବା ଉଚିତ। ସେଗୁଡ଼ିକରେ ସମୁଦାୟ 85 ବିଲିୟନ ଡଲାରର ଗୋଟିଏ ଗୋଟିଏ ପଇସା ଅନ୍ତର୍ଭୁକ୍ତ ହୋଇ ରହିଛି। ନମ୍ବର 17, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଂଶୋଧନ ଗାଇଡଲାଇନ୍ ଜାରି। ଜଳାଶୟର 50 ମିଟର ପରିଧି ଭିତରେ ହୋଇପାରିବ ନାହିଁ ପେଟ୍ରୋଲ ପମ୍ପ। କୌଣସି ଜଳାଶୟର 50 ମିଟର ପରିଧି ମଧ୍ୟରେ ଏବେ ଆଉ ପେଟ୍ରୋଲ ପମ୍ପ ହୋଇପାରିବ ନାହିଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଦେଶ ଜାରି କରିଛନ୍ତି। ପୂର୍ବରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ଉପରୋକ୍ତ ସଂଶୋଧନ କରାଯାଇଛି। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡମାନଙ୍କୁ ସିପିସିବି ସଂଶୋଧିତ ମାର୍ଗଦର୍ଶିକା ପଠାଇ ଦେଇଛି। ଜଳାଶୟର 50 ମିଟରରୁ କମ୍ ଦୂରତାରେ ପେଟ୍ରୋଲ ପମ୍ପ ବସାଯିବା ହେତୁ ଜଳ ପ୍ରଦୂଷଣ ହେଉଛି ବୋଲି ପ୍ରଥମେ ପିସିବି ଆକଳନ କରିଥିଲା। ଏଥିପାଇଁ ପିସିବି ପ୍ରଦୂଷଣ ହେଉଛି ବୋଲି ପ୍ରଥମେ ସିପିସିବି ଆକଳନ କରିଥିଲା। ଏଥିପାଇଁ ସିପିସିବି ଜନମତ ଲୋଡ଼ିଥିଲା। ପ୍ରାପ୍ତ ଜନସାଧାରଣଙ୍କ ମତାମତକୁ ସିପିସିବି ବିଶେଷଜ୍ଞ କମିଟିକୁ ପଠାଇଥିଲା। ସେସବୁକୁ ସମୀକ୍ଷା କରି ବିଶେଷଜ୍ଞ କମିଟି ମାର୍ଗଦର୍ଶିକାର ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଉକ୍ତ ମାର୍ଗଦର୍ଶିକାକୁ ସଂଶୋଧନ କରି ସିପିସିବି ରାଜ୍ୟମାନଙ୍କୁ ଉପରୋକ୍ତ ଆଦେଶ ଜାରି କରିଛି। ସ୍ଥାପନ ହେବାକୁ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ବୋଲି ସିପିସିବି ଜାରି କରିଥିବା ଆଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ନମ୍ବର 18, ସେପ୍ଟେମ୍ବରରେ ଦାମ ବଢ଼ାଇବ ମାରୁତି। ଦେଶର ଅଗ୍ରଣୀ କାର୍ କମ୍ପାନୀ ମାରୁତି ସୁଜୁକି ଚଳିତ ବର୍ଷ ସେପ୍ଟେମ୍ବରରେ କାର୍ ଦାମ ବଢ଼ାଇବ। କାର୍ ତିଆରି କରିବାରେ ବ୍ୟବହାର ହେଉଥିବା ବିଭିନ୍ନ କଞ୍ଚାମାଲ ଓ ସରଞ୍ଜାମର ଦାମ ବଢ଼ିବାରୁ କମ୍ପାନୀ କାର୍ ଦର ବଢ଼ାଇବାକୁ ବାଧ୍ୟ ହୋଇଛି। କମ୍ପାନୀର ବିଭିନ୍ନ ମଡେଲର ଦାମ ବୃଦ୍ଧି ପାଇବ। ଏ ବିଷୟରେ ମାରୁତି ପକ୍ଷରୁ ଷ୍ଟକ୍ ବଜାରକୁ ସୂଚନା ଦିଆଯାଇଛି। ମାରୁତି ପକ୍ଷରୁ ଅଲ୍ଟୋ ଭଳି ଛୋଟ କାର୍ ଠାରୁ ଆରମ୍ଭ କରି ଏସ୍କ୍ରସ୍ ଭଳି ଏସ୍ୟୁଭି ବିକ୍ରି କରାଯାଇଛି। କାରଗୁଡ଼ିକ ଏକ୍ସ ସୋରୁମ୍ ମୂଲ୍ୟ 2.99 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 12.99 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏଥର କମ୍ପାନୀ କେଉଁ ମଡେଲରେ ଦାମ କେତେ ବଢ଼ାଇବ, ତାହା ଜଣାନାହିଁ। ନମ୍ବର 19, ଷ୍ଟକ୍ ବଜାର ପାଇଁ ଐତିହାସିକ ଦିନ। ବମ୍ବେ ଷ୍ଟକ୍ ବଜାର ପ୍ରଥମ ଥର ଲାଗି ତାଲିକାଭୁକ୍ତ ଥିବା ସମସ୍ତ କମ୍ପାନୀର ମୋଟ ଇକ୍ୱିଟି ବଜାର ପୁଞ୍ଜି 247.34 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ତାଲିକାଭୁକ୍ତ ଥିବା ପ୍ରତି କମ୍ପାନୀର ସେୟାର ମୂଲ୍ୟ ଆଧାରରେ ସେହି କମ୍ପାନୀର ଷ୍ଟକ୍ ବଜାର ମୂଲ୍ୟ କେତେ ତାହା ନିର୍ଦ୍ଧାରଣ କରାଯାଇଥାଏ। ତାହାକୁ ବଜାର ପୁଞ୍ଜି କୁହାଯାଏ। ଷ୍ଟକ୍ ବଜାରରେ ପ୍ରବେଶ କରିଥିବା ସବୁ କମ୍ପାନୀର ବଜାର ମୂଲ୍ୟ 247 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି ବୋଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ଆଶିଷ ଚୌହାନ ମଙ୍ଗଳବାର ସୂଚନା ଦେଇଛନ୍ତି। ମଙ୍ଗଳବାର ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 765 ପଏଣ୍ଟ ଭଳି ବଡ଼ ଧରଣର ବୃଦ୍ଧି ସହ 56,958 ପଏଣ୍ଟରେ ବନ୍ଦ ହୋଇଛି। ଖୁବ୍ ଶୀଘ୍ର ଏହା 57,000 ପଏଣ୍ଟ ଅତିକ୍ରମ କରିବାର ଆଶା ସଞ୍ଚାର ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଙ୍ଗଳବାର 226 ପଏଣ୍ଟ ବୃଦ୍ଧି ସହ 16,931 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ମଙ୍ଗଳବାର ହୋଇଥିବା ବୃଦ୍ଧି ଯୋଗୁଁ ନିବେଶକଙ୍କୁ 3.5 ଲକ୍ଷ କୋଟି ଟଙ୍କାର ଲାଭ ମିଳିଛି। 3 ଦିନରେ ନିବେଶକମାନେ 5,70,000 କୋଟି ଟଙ୍କାର ଲାଭ ପାଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 20, ଓଡ଼ିଶାରୁ ଟେଲିକମ୍ କମ୍ପାନୀ ଆୟ 1228 କୋଟି, ଜିଓ ଏୟାରଟେଲ୍ ଭାଗରେ ଅଧିକ। 3 ମାସରେ ଓଡ଼ିଶାରେ ଚାରି ଟେଲିକମ୍ କମ୍ପାନୀ 1228 କୋଟି ଟଙ୍କାର ରାଜସ୍ୱ ଆୟ କରିଛନ୍ତି। ଆୟ କରିବାରେ ଜିଓ ଶୀର୍ଷ ସ୍ଥାନରେ ଥିବାବେଳେ ଏୟାରଟେଲ୍ ଦ୍ୱିତୀୟ, ଭୋଡାଫୋନ୍ ଆଇଡିଆ ତୃତୀୟ, ବିଏସ୍ଏନ୍ଏଲ୍ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପ୍ରକାଶ କରିଥିବା ସଦ୍ୟତମ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଲୋଚ୍ୟ 3 ମାସରେ ଜିଓ 642.71 କୋଟି ଟଙ୍କା, ଏୟାରଟେଲ୍ 467.22 କୋଟି ଟଙ୍କା, ଭୋଡାଫୋନ୍ ଆଇଡିଆ 58.62 କୋଟି ଟଙ୍କା ଓ ବିଏସ୍ଏନ୍ଏଲ୍ 54.70 କୋଟି ଟଙ୍କା ଆୟ କରିଛି। ରାଜସ୍ୱ ତଥ୍ୟରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଓଡ଼ିଶା ବଜାରରେ ଜିଓ ଓ ଏୟାରଟେଲ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ଅନ୍ୟ ଦୁଇ କମ୍ପାନୀ ପ୍ରତିଯୋଗିତାଠାରୁ ବହୁତ ଦୂରରେ ରହିଛନ୍ତି। ନମ୍ବର 21, ଭିତରକନିକାରେ ପକ୍ଷୀ ଗଣନା ଶେଷ, ଏଥର ସଂଖ୍ୟା ବଢ଼ିଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଶେଷ ହୋଇଛି ଦେଶୀୟ ପକ୍ଷୀ ଗଣନା। ଚଳିତ ବର୍ଷ ଦେଶୀୟ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ବର୍ଷା ଋତୁ ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶୀୟ ପକ୍ଷୀମାନେ ଆସିଥାନ୍ତି। ଚଳିତ ବର୍ଷ ଭିତରକନିକାରେ ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ କରାଯାଇଥିଲା। ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ସାମିଲ ହୋଇଥିଲେ। ତେବେ ଚଳିତ ବର୍ଷ ବୃଦ୍ଧି ପାଇଛି ଦେଶୀୟ ପକ୍ଷୀ ସଂଖ୍ୟା। ଭିତରକନିକାରେ 1,08,639ଟି ପକ୍ଷୀ ଗଣନା କରାଯାଇଥିବା ବେଳେ 22,828 ବସା ଚିହ୍ନଟ ହୋଇଛି। ଗତବର୍ଷ 97,866ଟି ପକ୍ଷୀ ଗଣନା କରାଯାଇଥିଲା। ନମ୍ବର 22, ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, ରାତି 10ଟା ଯାଏ ସବୁ ଖୋଲା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମହାମାରୀ ଲହରକୁ ନେଇ ଲୋକେ ଆଶଙ୍କାରେ ରହିଥିବା ବେଳେ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ମଙ୍ଗଳବାର ମହାମାରୀ ଗାଇଡଲାଇନ୍ ଜାରି କରିଛନ୍ତି। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ଦୀର୍ଘ 4 ମାସ ଧରି ଜାରି ରହିଥିବା ରାଜ୍ୟବ୍ୟାପୀ ସାପ୍ତାହିକ ସଟ୍ଡାଉନକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେଇଛନ୍ତି। ଆଉ ବିବାହ ବ୍ରତରେ ସର୍ବାଧିକ 250 ଜଣ। ନମ୍ବର 23, ମଲ୍, ସିନେମା ହଲ୍ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମୟରେ ବ୍ୟବସାୟିକ, ବାଣିଜ୍ୟ, ଅନ୍ୟାନ୍ୟ ସମସ୍ତ ଗତିବିଧି ସ୍ୱାଭାବିକ ଭାବେ ଚାଲିପାରିବ। ମାତ୍ର ମହାମାରୀ ନିୟମକୁ ସମସ୍ତେ ପାଳନ କରିବା ବାଧ୍ୟତାମୂଳକ ହେବ। ମଲ୍, ସିନେମା ହଲ୍ ଖୋଲା ରହିବ। ସମସ୍ତ ରାଜନୀତିକ, ସାମାଜିକ, ସାଂସ୍କୃତିକ, ଧାର୍ମିକ ଆଦି କାର୍ଯ୍ୟକ୍ରମ ଉପରେ ପୂର୍ବବତ କଟକଣା ବଳବତ୍ତର ରହିବ। ପ୍ରେକ୍ଷାଳୟ, ସମ୍ମିଳନୀ କକ୍ଷଗୁଡ଼ିକରେ କେବଳ ସରକାରୀ କାର୍ଯ୍ୟକ୍ରମ ହୋଇପାରିବ। ସମ୍ପୃକ୍ତ ସମ୍ମିଳନୀ କକ୍ଷର ସିଟ୍ କ୍ଷମତା ଅନୁସାରେ ଲୋକେ ସାମିଲ ହୋଇପାରିବେ ଓ ସମସ୍ତଙ୍କୁ ମହାମାରୀ ନିୟମ ମାନିବାକୁ ପଡ଼ିବ। ଏସବୁ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷରେ ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସଭାପତି ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 24, ବିବାହ ବ୍ରତ ପାଇଁ 250 ଜଣଙ୍କୁ ଅନୁମତି। ବିବାହ, ଅନ୍ତ୍ୟେଷ୍ଟି ଆଦି ଉପରେ ରହିଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। ବିବାହ, ବ୍ରତ, ଅନ୍ତ୍ୟେଷ୍ଟି, ଶୁଦ୍ଧିକ୍ରିୟା ଆଦିରେ ଅତିଥି, ବରପକ୍ଷ, କନ୍ୟାପକ୍ଷ ଆଦି ସମସ୍ତଙ୍କୁ ମୋଟ 250 ଜଣ ସାମିଲ ହେବାକୁ ଅନୁମତି ଦିଆଯାଇଛି। ସେହିଭଳି ବିବାହ ଉତ୍ସବରେ ଶୋଭାଯାତ୍ରାରେ ଯାଇପାରିବେ। ବ୍ୟାଣ୍ଡ ବାଜା ସହ ବର ସହ ସର୍ବାଧିକ 50 ଜଣ ଲୋକ ରୋଷଣୀ କରି ଯାଇପାରିବେ। ମହାମାରୀ ନିୟମ ମାନି ସମସ୍ତ ମାସ୍କ ପିନ୍ଧିବା ମଧ୍ୟ ଜରୁରୀ। ମହାମାରୀ ନିୟମ ମାନି ସମସ୍ତେ ମାସ୍କ ପିନ୍ଧିବା ମଧ୍ୟ ଜରୁରୀ। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରିବେ, ତାହା ଧର୍ତ୍ତବ୍ୟ ଅପରାଧ ଭାବେ ବିବେଚନା କରାଯିବ। ସେପ୍ଟେମ୍ବର ମାସରେ ଥିବା ସମସ୍ତ ପୂଜା ପାର୍ବଣ ଗତ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ପାଳନ କରାଯିବ। ତେବେ ସ୍ଥଳ ବିଶେଷରେ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ପୋଲିସ କମିଶନର ମଧ୍ୟ ନିଜ କ୍ଷମତା ଉପଯୋଗ କରି ଅତିରିକ୍ତ କଟକଣା ଜାରି କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 25, ଡିସେମ୍ବର ସୁଦ୍ଧା ସରିପାରେ ଟିକାକରଣ। ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, ତାହେଲେ 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ। ମଙ୍ଗଳବାର ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ବର୍ତ୍ତମାନ ଟିକାର କିଛି ସମସ୍ୟା ନାହିଁ। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆସାରିଛି। ପ୍ରଥମ ଡୋଜ୍ 1 କୋଟି 66 ଲକ୍ଷ ଓ ଦ୍ୱିତୀୟ ଡୋଜ୍ 53 ଲକ୍ଷ ଲୋକ ନେଇସାରିଛନ୍ତି। ମୋଟ 54% ପ୍ରଥମ ଡୋଜ୍ ପାଇଛନ୍ତି। କୋଭିସିଲ୍ଡ 28,54,000 ଏବଂ କୋଭାକ୍ସିନ୍ 4,54,000 ଡୋଜ୍ ମହଜୁଦ ରହିଛି। ନମ୍ବର 26, ରାଜ୍ୟରେ 638 ପଜିଟିଭ୍ ଚିହ୍ନଟ, ଏଥିମଧ୍ୟରୁ 110 ଛୁଆ। ରାଜ୍ୟରେ ଗତ 24 ଘଣ୍ଟାରେ 638 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 110 ଜଣ ଅଛନ୍ତି। ଏହି 638 ଜଣଙ୍କ ମଧ୍ୟରୁ 367 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 271ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 260 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମହାମାରୀରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7969କୁ ବୃଦ୍ଧି ପାଇଛି। ନମ୍ବର 27, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 772 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର ମହାମାରୀରୁ 772 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,93,235ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 28, ହାଇ ଜମ୍ପରେ ଭାରତକୁ ଡବଲ ପଦକ, ମରିୟପ୍ପଙ୍କୁ ରୌପ୍ୟ ଓ ଶରଦଙ୍କୁ ବ୍ରୋଞ୍ଜ। ଟୋକିଓରେ ଚମକୁଛନ୍ତି ଭାରତୀୟ ପାରା ଆଥଲେଟ୍। ମଙ୍ଗଳବାର ସପ୍ତମ ଦିବସରେ ଭାରତକୁ ତିନୋଟି ପଦକ ମିଳିଛି। ସକାଳେ ସୁଟିଂରେ ସିଂରାଜ ବ୍ରୋଞ୍ଜ ପଦକ ଜିତିଥିବା ଅପରାହ୍ନରେ ହାଇଜମ୍ପରେ ଭାରତକୁ ଡବଲ ପଦକ ମିଳିଛି। ହାଇଜମ୍ପର ଟି63 ବର୍ଗର ଫାଇନାଲରେ ମରିୟପ୍ପନ ଥଙ୍ଗାଭେଲୁ ରୌପ୍ୟ ଓ ଶରଦ କୁମାର ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହ ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 10ରେ ପହଞ୍ଚି ଯାଇଛି। ନମ୍ବର 29, କ୍ରିକେଟକୁ ଅଲବିଦା କହିଲେ ଡେଲ୍ ଷ୍ଟେନ୍। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ପେସ୍ ବୋଲର ଡେଲ୍ ଷ୍ଟେନ୍ cricketer ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 29ରେ ଟେଷ୍ଟ କ୍ରିକେଟରୁ ଅଲବିଦା କହିଥିବା ଷ୍ଟେନ୍ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଫେବୃଆରୀ 2020ରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ ଖେଳିଥିଲେ। ବର୍ଷ ଧରି ଆହତ ସମସ୍ୟା ଷ୍ଟେନ୍ଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ଆହତ ଯୋଗୁଁ ସେ ଅଧିକାଂଶ ସମୟ ମଇଦାନ ବାହାରେ ରହୁଥିଲେ, ଯେଉଁ କାରଣରୁ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। କ୍ରିକେଟର ସମସ୍ତ ଫର୍ମାଟକୁ ଅଲବିଦା କହିଦେଇଛନ୍ତି। ଅବସର ନେଇ ଷ୍ଟେନ୍ ସୋଶାଲ ମିଡିଆରେ ସୂଚନା ଦେଇଛନ୍ତି। ନମ୍ବର 30, ତାଲିବାନକୁ ସମର୍ଥନ କରି ଅଡୁଆରେ ଆଫ୍ରିଦି। ଆଫଗାନିସ୍ତାନକୁ ପୁରା ଦଖଲ କରିନେଇଛି ତାଲିବାନ। ଏହାପରେ କିଛି ଦେଶ ତାଲିବାନକୁ ସମର୍ଥନ କରିଛନ୍ତି। ସେଥିମଧ୍ୟରୁ ପାକିସ୍ତାନର ଜଣେ। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ତାଲିବାନକୁ ସମର୍ଥନ କରିଛନ୍ତି। ନିକଟରେ ତାଲିବାନରେ କାର୍ଯ୍ୟକଳାପକୁ ପ୍ରଶଂସା ମଧ୍ୟ କରିଛନ୍ତି ଆଫ୍ରିଦି। ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏବେ ଆଫ୍ରିଦିଙ୍କୁ କଡ଼ା ଜବାବ ଦେଇଛନ୍ତି କଂଗ୍ରେସ। ରାଜ୍ୟସଭା ସାଂସଦ ଅଭିଷେକ ମନୁ ସିଂଘଭି ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ସାଂସଦ ଆଫ୍ରିଦିଙ୍କୁ ଇଙ୍ଗିତ କରି କହିଛନ୍ତି, ତାଲିବାନୀ ସେହି ସକାରାତ୍ମକ ମନୋବୃତ୍ତି ନେଇ ଆସିଛନ୍ତି, ଯେଉଁଭଳି ଆଫ୍ରିଦି ବ୍ୟାଟିଂ କରିବାକୁ ପିଚ୍କୁ ଓହ୍ଲାଇବା ବେଳେ ସେ ଚମତ୍କାର କରିବା ଆଶାରେ ବ୍ୟାଟିଂ କରୁଥିଲେ, କିନ୍ତୁ 10ରୁ 9 ଥର ତାଙ୍କ ମସ୍ତିଷ୍କ ଗଡ଼ବଡ଼ ହୋଇଯାଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।